ଲୁଡୁ ଖେଳୁ ଖେଳୁ ଭାରତୀୟ ଯୁବକଙ୍କ ପ୍ରେମରେ ପାକିସ୍ତାନୀ ଯୁବତୀ। ସବୁ ସୀମା ପାର ହୋଇ ପହଞ୍ଚିଲେ ବେଙ୍ଗାଲୁରୁରେ। ପୋଲିସ ଜାଣିବା ପରେ ବଦଳିଲା ପ୍ରେମର ମୋଡ଼। କଥାରେ ଅଛି, ପ୍ରେମ ମାନେ ନାହିଁ ଜାତି ଧର୍ମ କୌଣସି ବନ୍ଧବାଡ଼ା। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ପ୍ରେମ ବିଷୟରେ କହିବୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜିକାଲି ଅନଲାଇନ୍ ଗେମ୍ ଖେଳିବାର ଅନେକ ଧାରା ଅଛି, କିନ୍ତୁ ବେଳେବେଳେ ଲୋକମାନେ ଗେମ୍ ଖେଳୁ ଖେଳୁ ପ୍ରେମରେ ପଡ଼ିଯାଆନ୍ତି। ଏମିତି ଏକ ଅଜବ ପ୍ରେମ ବିଷୟରେ ଆସନ୍ତୁ ଜାଣିବା, ଯେଉଁଥିରେ ଜଣେ ପାକିସ୍ତାନୀ ଯୁବତୀ ଲୁଡୁ ଖେଳୁଥିବା ସମୟରେ ଜଣେ ଭାରତୀୟ ଯୁବକଙ୍କ ପ୍ରେମରେ ପଡ଼ିଯାଇଥିଲେ। ୟୁପିରୁ ଆସିଥିବା 26 ବର୍ଷର ଯୁବକ ବାଙ୍ଗାଲୁରୁରେ ଏକ ଘରୋଇ କମ୍ପାନୀର ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ ଏବଂ ଅଧିକାଂଶ ସମୟ ଏକ ଅନଲାଇନ୍ ଗେମିଂ ଆପ୍ରେ ଲୁଡୁ ଖେଳୁଥିଲେ। ଏହା ମାଧ୍ୟମରେ ସେ ପାକିସ୍ତାନର ହାଇଦ୍ରାବାଦରେ ରହୁଥିବା 19 ବର୍ଷର ଯୁବତୀଙ୍କ ସହ ଯୋଗାଯୋଗ କରିଥିଲେ। ଯୁବତୀଙ୍କ ସହ କଥା ହଉ ହଉ ସେ ପ୍ରେମରେ ପଡ଼ିଯାଇଥିଲେ। ପ୍ରେମରେ ପଡ଼ିବା ପରେ ଦୁହେଁ ବିବାହ ପାଇଁ ଯୋଜନା ମଧ୍ୟ କରିଥିଲେ। ସାହସ ଦେଖାଇ ଯୁବତୀ ଜଣକ ପାକିସ୍ତାନରୁ ଭାରତକୁ ଗୁପ୍ତରେ ଆସିବାକୁ ସାହସ କରିଥିଲା। ଯୁବକର ନିର୍ଦ୍ଦେଶ ଅନୁସାରେ ଯୁବତୀ ସେପ୍ଟେମ୍ବର 2022ରେ ପାକିସ୍ତାନରୁ କାଠମାଣ୍ଡୁ ଆସି ନେପାଳ ଦେଇ ଭାରତ ଆସିଥିଲା। ବେଙ୍ଗାଲୁରୁରେ ପହଞ୍ଚିବା ପରେ ଦୁହେଁ ବିବାହ କରି ଏକ କ୍ୱାର୍ଟରରେ ରହିବାକୁ ଲାଗିଲେ। ତେବେ ତାଙ୍କର ରହସ୍ୟ ଅଧିକ ଦିନ ତିଷ୍ଠି ପାରିନଥିଲା। ଏନେଇ ପୋଲିସ ଖବର ପାଇବା ପରେ ତଦନ୍ତ କରି ଯୁବକଙ୍କ ସହ ଯୁବତୀଙ୍କୁ ଗିରଫ କରିଥିଲା। ସେପଟେ ଯୁବତୀଙ୍କ ପାଖରେ ଆବଶ୍ୟକୀୟ ବିଦେଶୀ ପ୍ରମାଣପତ୍ର ନଥିବାରୁ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। ଯୁବତୀ ଜଣକ ନେପାଳର କାଠମାଣ୍ଡୁ ଦେଇ ଭାରତରେ ପ୍ରବେଶ କରିଥିବା ବେଳେ ଯୁବକ ତାଙ୍କୁ ସହଯୋଗ କରିଥିବା ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।